ଗୋଟେ କାମ କରିବାକୁ ଯାଇକି ମୋତେ ଏତେ ବଡ଼ ଦଣ୍ଡ ମିଳିବ ବୋଲି କିଏ ଜାଣିଥିଲା? ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇକି ପଳେଇଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପୂଜାଟା କରିଦେଲି। ଠାକୁରଙ୍କ ପୂଜା କରିସାରିଲା ପରେ ମୋ ପାଇଁ ମୁଁ ବନେଇଥିଲି ଏଠି ସୁଜି ଉପମା, ସବୁ ଭେଜିଟେବୁଲ୍ ଦେଇକି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତାପରେ ଘର ଦ୍ୱାର ଟିକେ ସଜାଡ଼ି ଦେଲି, ବେଡ଼୍ ବନେଇଦେଲି। ତାପରେ ପୁଣି ପଳେଇଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ବନେଇଥିଲି ଆଳୁ ମୂଳା ଭଜା, ତା ସହିତ ବନେଇଥିଲି ସବୁ ମିକ୍ସ ଭର୍ତ୍ତା ଆଉ ଭାତ ଆଉ ରୁଟି। ତ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବସି ପଡ଼ିଲି ଖାଇବାକୁ। ତାପରେ ଭାବିଲି ଗୋଟେ ଶାଢ଼ୀ ଖୋଲିବି, କାହିଁକିନା ଆଗକୁ ଗୋଟେ ଫଙ୍କସନ୍ ଆସୁଛି, ପିନ୍ଧିବି ବୋଲି। କିନ୍ତୁ ଦେଖିଲା ବେଳକୁ ମୋ ଗଡ଼ରେଜର ହାଲତ କିଛି ଏମିତି ଥିଲା। ତ ଶାଢ଼ୀକୁ ଆଗେ ସାଇଡ଼୍ରେ ରଖିକି ଭାବିଲି ଗଡ଼ରେଜଟାକୁ ଟିକେ ଭଲ କିନା ସଜାଡ଼ି ଦିଏ। ତ ଏପଟ ସବୁ ଲୁଗା କାଢ଼ିକି ଗୋଟେ ପରେ ଗୋଟେ ତାକୁ ଭାଙ୍ଗିଲି, ଆଉ ଦେଖିଲା ବେଳକୁ ଅନ୍ନେସେସରି ଲୁଗା ବହୁତ ଥିଲା। ତାକୁ ସବୁ ବାହାର କରିକି ଅଲଗା ଆଡ଼େ ରଖିଲି। ଫାଇନାଲି ମୋ ଗଡ଼ରେଜ ଏଠି ସଫା ହେଇଗଲା, ଦେଖନ୍ତୁ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଡିନର ପ୍ରିପାରେସନ୍ କରିଦେଲି। ଡିନରରେ ବନାଉଥିଲି ଛୋଲେ, ଆଉ ଛୋଲେକୁ ଦେଖିକି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଇଚ୍ଛା ହେଲା ପୁରୀ ଖାଇବାକୁ। ସେଥିପାଇଁ ଗରମା ଗରମ ପୁରୀ ବି ଏଠି ଛାଣିଦେଲି। ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।